ତମେ ବି ଜାଣିବା ଦରକାର ଯେ ତୁମ ବାପା ଆଉ ବୋଉ କ'ଣ ପାଇଁ ପରସ୍ପରଠୁ ଦୂରେଇ ଯାଇଥିଲେ। ଠିକ୍ 20 ବର୍ଷ ତଳର ଘଟଣା। ଆମେମାନେ ଶିବପୁର ମନ୍ଦିର ପାଖରେ ରହୁଥିଲୁ। ମହାରାଜା ପଣ୍ଡା ବୋଲି ଜଣେ ବୈଦ୍ୟ ଥିଲେ। ତାଙ୍କଠୁ ପ୍ରାକୃତିକ ଚିକିତ୍ସା ସବୁ ଶିଖୁଥିଲି। ଆମେ ଚାରିଜଣ ବହୁତ ଖୁସିରେ ରହୁଥିଲୁ। ଜୀବନରେ ଦୁଃଖ ବୋଲି କିଛି ବି ନଥିଲା। ଏବେ ଆଖି ଖୋଲ।
ଏଇଟା ତ ବହୁତ ସୁନ୍ଦର ହେଇଛି।
ଆଚ୍ଛା।
ଧନ୍ୟବାଦ।
ହଉ, ଏବେ ମୋତେ ଟିକେ ପିନ୍ଧେଇକି ଦେଖାଅ।
ନା, ମୁଁ ଆକୁ ଆଜି ପିନ୍ଧିବିନି। ମୁଁ ଆକୁ ମନ୍ଦିର ପ୍ରତିଷ୍ଠା ଦିନ ପିନ୍ଧିବି।
ହଉ, ଯାହା ତୁମ ଇଚ୍ଛା। ଦିନବେଳେ ମହାରାଜ ପଣ୍ଡା, ଯାହାକୁ ମୁଁ ନନା ବୋଲି ଡାକୁଥିଲି, ତାଙ୍କୁ ମନ୍ଦିର କାମରେ ସାହାଯ୍ୟ କରୁଥିଲି। ଆଉ ସନ୍ଧ୍ୟାବେଳେ ତାଙ୍କଠାରୁ ପ୍ରାକୃତିକ ଚିକିତ୍ସାର କୌଶଳ ଶିଖୁଥିଲି। ଆଉ ସେତେବେଳେ ମନ୍ଦିର କାମ ବି ଚାଲିଥିଲା। କିଛି ଦିନରେ ମନ୍ଦିର ପ୍ରତିଷ୍ଠା ହେବାକୁ ଯାଉଥିଲା। ଆଉ ସେଇଥିପାଇଁ ଆମେ ପାଖ ଗାଁକୁ ଯାଇ ମାଆଙ୍କ ମୂର୍ତ୍ତି ଆଣି ମନ୍ଦିରରେ ସ୍ଥାପନ କରିବୁ ବୋଲି ଠିକ୍ କରିଥିଲୁ। ସବୁ କିଛି ଠିକ୍ଠାକ୍ ଚାଲିଥିଲା, କିନ୍ତୁ ହଠାତ୍ ଗୋଟିଏ ଦିନ ମୋର ସୁଖର ସଂସାର ଉପରେ ଗୋଟେ ଅଜଣା ଲୋକର ପାଦ ପଡ଼ିଲା।
କିଏ?
ଆଜ୍ଞା, ମୁଁ ଆକ୍ଚୁଆଲି ମୁଁ ମହାରାଜା ପଣ୍ଡା ଆଉ ରାମଚନ୍ଦ୍ରବାବୁଙ୍କୁ ଦେଖା କରିବାକୁ ଆସିଥିଲି।
ଆପଣ ଆସନ୍ତୁ, ବସିଥାନ୍ତୁ।
ଇଲେ ବାବା, ତମ ନାଁ କ'ଣ?
ପାଣି ନିଅନ୍ତୁ।
ଇଏ ଲୋକଟି କିଏ? ଇଏ ଆମ ଘରେ କ'ଣ କରୁଛି? ଆପଣ କିଏ ବାବୁ?
ଆଜ୍ଞା ନମସ୍କାର।
ତା ନାଁ ଥିଲା ବିକ୍ରମ। ଅନେକ ଦିନ ହେଲା ତାର ଅଣ୍ଟା ବିନ୍ଧା ହେଉଥିଲା। ନନାଙ୍କ ସହ ମିଶି ଆମେ ଦି ଜଣ ତାର ଚିକିତ୍ସା ଆରମ୍ଭ କଲୁ।
ଆରେ, ଏସବୁ ଆଣିବା କ'ଣ ଦରକାର ଥିଲା? ଏସବୁ ଆମର ଦରକାର ନାହିଁ, ଆପଣ ଦୟାକରି ନେଇଯାଆନ୍ତୁ।
ଆରେ ନାଇଁ ନାଇଁ, ଦେଖନ୍ତୁ, ଆପଣଙ୍କ ସ୍ୱାମୀ ମୋତେ ବହୁତ ସାହାଯ୍ୟ କରୁଛନ୍ତି। ତାଙ୍କରି ପାଇଁ ତ ମୋ ଅଣ୍ଟା ରୋଗ ବହୁତ ଭଲ ହେବାକୁ ବସିଲାଣି। ତା ବଦଳରେ ଏଇଟା ଗୋଟେ ଛୋଟ ଉପହାର ବି ରଖିଦିଅନ୍ତୁ।
ଠିକ୍ ଅଛି, ଆପଣ ବସିଥାନ୍ତୁ, ମୁଁ ଆସୁଛି।
ଆଜ୍ଞା।
ତାପରେ ପୁଣି ଥରେ ସେ ଲୋକକୁ ଦିନେ ଆମ ଘରେ ମୁଁ ଦେଖିଲି। ଆପଣ ଏଠି କ'ଣ କରୁଛନ୍ତି ବିକ୍ରମ ବାବୁ?
ନାଇଁ, ମାନେ ମୁଁ ତ ଆପଣଙ୍କୁ ଖୋଜିବାକୁ ଆସିଥିଲି। ନନା ଆପଣଙ୍କୁ ଡାକୁଛନ୍ତି, ମୁଁ ତାଙ୍କ ପାଖରେ ଅଛି, ଆପଣ ଆସନ୍ତୁ।
ଖାଇବା ନିଅ। କ'ଣ ହେଇଛି? ମୁଁ ଦେଖୁଛି ଆଜି ସକାଳୁ ତମେ କିଛି ଖାଉନ।
ଆଜି ସକାଳେ ମୁଁ ଯାହା ଦେଖିଲି, ତାପରେ ମୋ ଭୋକ ହିଁ ପୁରା ମରିଯାଇଛି ସୀତା।
ମାନେ?
ତମେ କ'ଣ କହିବାକୁ ଚାହୁଁଛ?
ମୁଁ ଯାହା କହିବା ପାଇଁ ଚାହୁଁଛି ତମେ ତାହା ଭଲ ଭାବରେ ଜାଣିଛ। ବିକ୍ରମ ବାବୁ ଆମ ଘରକୁ ବାରମ୍ବାର କ'ଣ ପାଇଁ ଆସୁଛନ୍ତି? ସେମିତି ବି ଦେଖିବାକୁ ଗଲେ ଯଦି ତାଙ୍କୁ ଏଠି ପ୍ରଶ୍ନ ମିଳିନଥାନ୍ତା, ତାହେଲେ ସେ କେବେ ବି ଏଠିକି ଆସିବା ପାଇଁ ସାହସ କରିନଥାନ୍ତେ।
ମାନେ ତମେ କ'ଣ ମୋ ଉପରେ ସନ୍ଦେହ କରୁଛ?
ମୁଁ ବାସ୍ ଏତିକି କହିବା ପାଇଁ ଚାହୁଁଛି ଯେ ସହରୀ ଲୋକମାନଙ୍କ ଉପରେ ମୋର କୌଣସି ଭରସା ନାହିଁ। ସେମାନେ ବହୁତ ଚାଲାକ।
ତମ ପରି ମୋର ତ ସହର ଲୋକଙ୍କ ଉପରେ ଏତେ ଧାରଣା ନାହିଁ। ବାସ୍ ଏତିକି ବୁଝିପାରୁଛି ଯେ ତମର ମୋ ଉପରେ ଭରସା ନାହିଁ।
ମୋ କଥା ସରିନି ସୀତା।
ଆଉ କହିବାକୁ ବାକି କ'ଣ ରଖିଛ? ଯାହା ନ କହିବାର ଥିଲା ତମେ ତାକୁ ବି କହିଦେଇଛ।
ସୀତା, ସେଦିନ ରାତିରେ ମନ୍ଦିରର ମୂର୍ତ୍ତି ଆଣିବା ପାଇଁ ମୋର ଯିବାର ଥିଲା। ଫେରୁ ଫେରୁ ପ୍ରାୟ 2 ଦିନ ଲାଗିଯାଇଥାନ୍ତା। ଗାଁ ଲୋକମାନେ ମାଆଙ୍କ ପାଇଁ ତାଙ୍କର ବହୁତ ସୁନା ଗହଣା ଦାନ କରିଥିଲେ। ସେଇଥିପାଇଁ ଯିବା ଆଗରୁ ଆମେ ସବୁ ଗହଣା ଗାଣ୍ଠି ମନ୍ଦିରରେ ତାଲା ପକେଇ ଦେଇଗଲୁ।
କଥା କ'ଣ? ସୀତା ସେ ସହରୀ ଲୋକ ସହ ଦୌଡ଼ି ଦୌଡ଼ି କୁଆଡ଼େ ଯାଉଛି?
2 ଦିନ ପାଇଁ ମୋ ପରିବାରକୁ ଛାଡ଼ି ମୁଁ ଚାଲି ତ ଗଲି, ହେଲେ ଫେରିକି ଯାହା ଦେଖିଲି ମୁଁ ତାକୁ ମୋ ଜୀବନରେ କେବେ ବି ଭୁଲି ପାରିବିନି।
ମୁଁ ନିଜ ଆଖିରେ ଦେଖିଛି, ସୀତା ସେ ସହରୀ ଲୋକର ପଛେ ପଛେ ଦୌଡ଼ି ଦୌଡ଼ି ଚାଲିଗଲା। ଏବେ ତମେ ମାନେ କୁହ, ଯଦି ସେ ସ୍ତ୍ରୀ ଲୋକର ଖରାପ ଉଦ୍ଦେଶ୍ୟ ନାହିଁ, ତାହେଲେ ସେ ପିଲାମାନଙ୍କୁ ଛାଡ଼ି, ଘର ଦ୍ୱାର ଛାଡ଼ି ଚାଲିଗଲା କେମିତି?
ଆଉ ଠିକ୍ ସେତିକି ବେଳେ ମୋ ସାଙ୍ଗ ବଳରାମ ସେଠି ପହଞ୍ଚି ମୋତେ ଗୋଟେ ପାଖ ଜାଗାକୁ ଟାଣି ନେଲା ଆଉ ସେ ପରିସ୍ଥିତିରୁ ବାହାରିବାରେ ସାହାଯ୍ୟ ବି କଲା।
ଆରେ କୁଆଡ଼େ ଯାଉଛୁ? ଆରେ ଗାଁ ଲୋକମାନେ ଯେଉଁ ପରିସ୍ଥିତିରେ ଅଛନ୍ତି, ସେ କାହା କଥା ବି ଶୁଣିବେନି, ଆଉ ତୁ ଘରଟାକୁ ବି ଜାଳିଦେବେ।
ହେଲେ ସୀତା କୁଆଡ଼େ ଗଲେ? ମୋ ପିଲାମାନେ କୋଉଠି ଅଛନ୍ତି?
ଆରେ ମୁଁ ଯାହା ଶୁଣିଲି, ସେ ସହରୀ ବାବୁ ସହିତ ସୀତା କୁଆଡ଼େ ମାଆଙ୍କ ସବୁ ଗହଣା ଗାଣ୍ଠି ନେଇକି ଫେରାର ହେଇଯାଇଛି। ଶୁଣ, ତୁ ଏମିତି ଭାଙ୍ଗି ପଡ଼ିଲେ ହବନି, ତୁ ଜମା ବ୍ୟସ୍ତ ହନି। ଗାଁ ଲୋକଙ୍କ ରାଗ ଦେଖି ଶିଖା ଆଉ ରେଖାକୁ ମୋ ଗାଡ଼ିରେ ମୁଁ ବସେଇ ଦେଇ ଆସିଛି। ତୁ ବି ଚାଲ, ମୁଁ ତୋତେ ନେଇ ଷ୍ଟେସନରେ ଛାଡ଼ିଦେବି। ତୁ ଏ ଗାଁ ଛାଡ଼ି ଚାଲିଯିବୁ, ନହେଲେ ଗାଁ ଲୋକଙ୍କ ରାଗ ଦେଖୁଛୁ ନା, ତୋତେ ବି ଛାଡ଼ିବେନି। ଚାଲ ଚାଲ, ପଳେଇ ଚାଲ, ମୁଁ ତୋତେ ଷ୍ଟେସନରେ ଛାଡ଼ିଦେବି।
ଯିଏ ଆମ ଗାଁ ଲୋକଙ୍କୁ ଧୋକା ଦେଇଛି, ମା ଶାରଳାଙ୍କ ସହିତ ବିଶ୍ୱାସଘାତ କରିଛି, ସେପରି ଲୋକ ଏ ଗାଁରେ କ'ଣ, ଏ ଦୁନିଆରେ ରହିବା ଦରକାର ନାହିଁ।
ବଳରାମର କଥା ମାନି ମୁଁ କିଛି ନ ଭାବି ତମ ଦି ଜଣଙ୍କୁ ଧରି ସେଠୁ ବାହାରି ଆସିଲି। ଆଉ ସେଇ ଦିନଠୁ ନିଷ୍ପତ୍ତି ନେଲି ଯେ ମୁଁ ସେ ଗାଁକୁ ଆଉ କେବେ ବି ଫେରିବିନି।
ଆରେ ଅନେଇଛ କ'ଣ? ଲଗାଅ ନିଆଁ।
ତାପରେ ଆମେମାନେ ଏଠିକି ଆସିଗଲେ। ଏଠି ତମ ଦି ଜଣଙ୍କ ସହ ମୁଁ ଗୋଟେ ନୂଆ ଜୀବନ ଆରମ୍ଭ କଲି।
ତାହେଲେ ବାପା, ଏତେ ବର୍ଷ ପରେ ତମେ ବୋଉକୁ ଫେରାଇ ଆଣିବା କଥା କ'ଣ ପାଇଁ କହୁଛ?
ହଁ ବାପା,
ମୁଁ ବି ସେ କଥା ବୁଝିପାରୁନି। ତମେ ତ କହୁଛ ବୋଉ ଭୁଲ କରିଛି ବୋଲି।
ନା ନା, ସେ କିଛି ବି ଭୁଲ କରିନି। ତୋ ବୋଉ ଉପରେ ସନ୍ଦେହ କରିବା ଥିଲା ମୋ ଜୀବନର ସବୁଠୁ ବଡ଼ ଭୁଲ। ତା ଭଳି ଗୋଟେ ପବିତ୍ର ସ୍ତ୍ରୀ ଉପରେ ମୁଁ ଯେଉଁ ଦୋଷ ଲଦି ଦେଇଛି, ସେଇଥିପାଇଁ ମୁଁ ନିଜକୁ କେବେ ବି କ୍ଷମା କରିପାରିବିନି, କେବେ ବି ନୁହଁ। ଗାଁ ଲୋକମାନେ ବି ତା ଉପରେ ଯେଉଁ ଦୋଷ ଲଗେଇଥିଲେ ଯେ ସେ ମାଙ୍କ ଗହଣା ଧରି ଫେରାର ହେଇଯାଇଛି, ସେ କଥାରେ ବି କୌଣସି ସତ୍ୟତା ନାହିଁ। ବାସ୍, ସେତେବେଳେ ପରିସ୍ଥିତି ଏମିତି ସୃଷ୍ଟି ହେଇଥିଲା ଯେ ସମସ୍ତେ ଭାବିଲେ ଭୁଲ ହେଉଛି ଆମ ପରିବାରର।
ହେଲେ ବାପା, ଏତେ ବର୍ଷ ପରେ ବୋଉର କିଛି ଭୁଲ ନାହିଁ ବୋଲି ତମେ କେମିତି ଜାଣିଲ?
ଭଗବାନ ସବୁବେଳେ ସମସ୍ତଙ୍କୁ ଅନ୍ଧକାରରେ ରଖନ୍ତିନି। ମୋର ପୁଣି ଥରେ ସେ ଲୋକ ସହ ଦେଖା ହେଇଥିଲା।
ନିଅ, ଭୋଗ ନିଅ।
ମୋତେ କ୍ଷମା କରିଦିଅନ୍ତୁ ରାମଚନ୍ଦ୍ର ବାବୁ, ମୋ ଦ୍ୱାରା ବହୁତ ବଡ଼ ଗୋଟେ ଭୁଲ ହେଇଯାଇଛି। ମୋ ପାଇଁ ଆପଣଙ୍କ ପରିବାର ଭାଙ୍ଗିଗଲା।
ବିକ୍ରମ ବାବୁ?
ବାବୁ ନୁହେଁ, କେବଳ ବିକ୍ରମ, ଯିଏ ଆଜି ତା ପାପର ଫଳ ଭୋଗୁଛି। ମୁଁ ଆଜି ଆପଣଙ୍କୁ ଗୋଟେ ସତ କଥା କହିବି। ସେଦିନ ରାତିରେ ଆପଣମାନେ କେହି ନଥିଲା ବେଳେ ମୁଁ ଲୁଚି ଲୁଚି ଯାଇ ମନ୍ଦିରର ତାଲା ଭାଙ୍ଗି ସବୁ ଗହଣାଗଣ୍ଠି ନେଉଥିଲା ବେଳେ ଆପଣଙ୍କ ସ୍ତ୍ରୀ ସୀତା ମୋତେ ଦେଖିଦେଇଥିଲେ। ମୋତେ ଧରିବା ପାଇଁ ମୋ ପଛରେ ଦୌଡ଼ି ଦୌଡ଼ି ଯାଉଥିଲେ। ହେଲେ ରାସ୍ତାରେ ତାଙ୍କର ଗୋଟେ ଆକ୍ସିଡେଣ୍ଟ ହେଇଯାଇଥିଲା। ମୁଁ ଯେତିକି ଜାଣିଛି, ସେ ତ ତାପରେ ଘରକୁ ଫେରି ଯାଇଥିଲେ। ହେଲେ ସେତେବେଳକୁ ଆପଣ କି ଆପଣଙ୍କ ଝିଅମାନେ ସେଠି ନଥିଲେ। ଆଉ ଗୋଟେ କଥା ଶୁଣି ରଖନ୍ତୁ, ଆପଣଙ୍କ ସ୍ତ୍ରୀ ମରିନାହାନ୍ତି, ସେ ବଞ୍ଚିଛନ୍ତି। ହଁ, କଟକରେ ଅଛନ୍ତି।
ସୀତା ବଞ୍ଚିଛନ୍ତି, କଟକରେ ଅଛନ୍ତି? ହେଲେ ମୁଁ ଏକଥା କେମିତି ବିଶ୍ୱାସ କରିବି?
ମୋତେ ଟିକେ କାଗଜ କଲମ ଦିଅନ୍ତୁ।
ହଁ ହଁ, ନିଅନ୍ତୁ।
ଏ ନିଅନ୍ତୁ, ଏଇଟା ହେଉଛି ସେଇ ଠିକଣା ଯେଉଁଠି ଆପଣଙ୍କ ସ୍ତ୍ରୀ ରହୁଛନ୍ତି।
ଆଗକୁ ତୋ ବାହାଘର ଥିଲା। ସେ ସମୟରେ ମୁଁ ଏସବୁ କଥା ଉଠେଇବା ପାଇଁ ଚାହୁଁନଥିଲି। ଭାବିଥିଲି ବାହାଘର ପରେ ମୁଁ ନିଜେ ଯାଇ ତାକୁ ଦେଖା କରି ଆସିବି। ହେଲେ ଅଳ୍ପ ସମୟ ଭିତରେ ସବୁ କିଛି ବଦଳିଗଲା। ତୋ ବାହାଘର ଭାଙ୍ଗିବା ସାଙ୍ଗକୁ ମୋ ଦେହ ବି ଖରାପ ହେଇଗଲା। ସେଇଥିପାଇଁ ମୁଁ ତତେ ସେ ଠିକଣା ଦେଇ କଟକ ଯିବା ପାଇଁ କହିଲି। ଏବେ ତମେମାନେ କିଛି ବି କରି ସୀତାକୁ ଘରକୁ ଫେରାଇ ଆଣ, ଦୟାକରି ଫେରାଇ ଆଣ, ଫେରାଇ ଆଣ।
ଦିଦି, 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 ରେଖା କାଇଁ କୁଆଡ଼େ ଦେଖାଯାଉନି?
ରେଖା ତ ପଳେଇଲା।
ପଳେଇଲା? ହେଲେ କ'ଣ ପାଇଁ ଗଲା ଯେ ଥରଟେ ହେଲେ କହିକି ବି ଗଲାନି?
ତମେ ବ୍ୟସ୍ତ ହୁଅନି ବାପା, ବୋଉ ଆସିବ ଆଉ ତାକୁ ମୁଁ ନେଇକି ଆସିବି।
ନା ନା, ସେ ଏମିତି ଯାଇପାରିବନି। ତାକୁ ଏଠିକି ଆସିବାକୁ ପଡ଼ିବ। ତାକୁ ଯେମିତି ହେଲେ ବି ଏ ଆଶ୍ରମକୁ ଆସିବାକୁ ପଡ଼ିବ।
ନାନୀ, ନେ ଖାଇଦେ।
ନାଇଁ ରେଖା, ଖାଇବା ନେଇଯା, ମୋତେ ଭୋକ ନାହିଁ।
ଖାଇବୁନି କ'ଣ ପାଇଁ? ତୁ ନ ଖାଇଲେ ତୋ ଦେହ ଖରାପ ହେଇଯିବ। ଆଉ ତୋ ଦେହ ଖରାପ ହେଲେ ଆମେ ମିଶିକି ଯେଉଁ କାମ କରିବା କଥା ଚିନ୍ତା କରିଛନ୍ତି ସେସବୁ କେମିତି କରିବା? ତୋର ମନେ ଅଛି ନା ନାନୀ, ଆମେ ମିଶିକି କଟକ ଯିବା?
ହଁ ରେଖା, ମୋର ମନେ ଅଛି।
ଆମକୁ ବୋଉକୁ ଖୋଜିବାକୁ ଯିବାର ଅଛି।
ଦେଖ ନାନୀ, ଆମେ ଦି ଭଉଣୀ ମିଶିକି ଅଛନ୍ତି ମାନେ କଠିନରୁ କଠିନ କାମକୁ ବି ଆମେ ବହୁତ ସହଜରେ କରିଦେଇପାରିବା ନା କ'ଣ କହୁଛୁ?
ଠିକ୍ କହିଲୁ।
ଆଚ୍ଛା ଥାଉ, ଏଇଠି ବସିଥା, ମୁଁ ମୋ ପାଇଁ ବି ଖାଇବା ନେଇକି ଆସୁଛି, ଆମେ ମିଶିକି ଖାଇବା।
ମୁଁ କଟକ କେବଳ ବୋଉକୁ ଖୋଜିବା ପାଇଁ ଯାଉନି ରେଖା, ମୋତେ ତା ସହିତ ଫିଲ୍ମରେ ହିରୋଇନ୍ ହେବାର ସ୍ୱପ୍ନଟାକୁ ବି ପୂରଣ କରିବାର ଅଛି, ଆଉ ସେଇଟା ହିଁ ହେଉଛି ମୋ ଜୀବନର ପ୍ରଥମ ଲକ୍ଷ୍ୟ।
ଆରେ କିଏ କୋଉଠି ଅଛ, ଜଲ୍ଦି ଆସ। ମା, ବାପା, ଜେଜେ, ଶୁଭ୍ରା, ନାନୀ, ଆରେ କୋଉଠି ଅଛ, ଜଲ୍ଦି ଆସ।
ଆରେ କଣ ହେଇଛି, ଏତେ ଖୁସି କଣ ପାଇଁ?
ସମସ୍ତଙ୍କ ପାଇଁ ମୋ ପାଖରେ ଗୋଟେ ଗୁଡ୍ ନ୍ୟୁଜ୍ ଅଛି।
ଆରେ କଣ ତ କହ।
ବାପା, ମୁଁ କହିବି ଯେ, କିନ୍ତୁ ସମସ୍ତେ ଆଗ ଆସିଯାଆନ୍ତୁ, ତାପରେ କହିବି ବାସ୍।
କ'ଣ ହେଲା ଆଦର୍ଶ, ତୁ ବହୁତ ଖୁସିରେ ଥିଲା ପରି ଲାଗୁଛୁ?
କି କଥା କହୁଛୁ ଭାଇ, ଆରେ ଖୁସି ହେବିନି? ମୋର ଏକମାତ୍ର ହ୍ୟାଣ୍ଡସମ୍ ସୁପରଷ୍ଟାର ଭାଇକୁ ମିଳିଯାଇଛି best actor award. Congratulation.
Congrats to you. ବାକି ସବୁ କାମ ତ ତୁ ବୁଝୁଛୁ ନା, ତେଣୁ ତୋ ପାଇଁ ମୁଁ ଆଜି ଗୋଟେ ଏତେ ବଡ଼ ଆୱାର୍ଡ ପାଇଲି।
ଆରେ ଯାଅ, ଜଲ୍ଦି ଯାଇ ମିଠା ନେଇକି ଆସ। ବାସ୍ ବାସ୍, କଂଗ୍ରାଚୁଲେସନ।
God bless you.
ଆରେ ଆରେ, ତୁ ମୋ ପାଦ କାହିଁ ଛୁଉଁଛୁ? ଆରେ ତୁ ମତେ ଏତେ ଶୀଘ୍ର ବୁଢୀ କରିଦବୁ ନା କଣ? ହଁ, ଖାଲି ଗୋଟେ ଛୋଟ ହଗ୍ ଟେ କରିଦେ ବାବା। ମୁଁ ତୋ ଆଚିଭମେଣ୍ଟ ପାଇଁ ବହୁତ ଖୁସି ବାବା।
ନେ, ଏଇ ଖୁସିରେ ଆଗ ଗୋଟେ ମିଠା ଖାଇଦେ, ଆଉ ଜୀବନରେ ଏମିତି ଆଗକୁ ଆଗକୁ ବଢି ଚାଲ। ନେ ବାବା।
ମା, ତମମାନଙ୍କର ଆଶୀର୍ବାଦ ଥିଲେ ମୁଁ ଏମିତି ଗୋଟେ ପରେ ଗୋଟେ ଆଚିଭମେଣ୍ଟ ଆଚିଭ୍ କରି ଚାଲିବି।
କୁଜି ଗେଣ୍ଡା ଏଠି ଶଙ୍ଖ ପାଲଟି ଗଲେଣି ବାବା। ଯଦି କରିବାର ଅଛି କିଛି ଜଲ୍ଦି କର, ନହେଲେ ଜୀବନ ଯାକ ଏମିତି ହାତ ଉପରେ ହାତ ଥୋଇକି ବସିଥିବ।
ଆଗକୁ କ'ଣ କରିବାକୁ ପଡ଼ିବ ସେ ବାଟ ମୋତେ ମିଳିଯାଇଛି। ତମେ ଖାଲି ଏଠି ଚୁପଚାପ ଦେଖ। ଭାଇ, ଖାଲି ଆୱାର୍ଡ ପାଇଛୁ ବୋଲି କହିଦେଲେ ହବନି, ୟା ପାଇଁ ତତେ ପାର୍ଟି ଦେବାକୁ ପଡ଼ିବ।
ହଁ ହଁ ଭାଇ, ଗୋଟେ ପାର୍ଟି ତ ନିହାତି ଦରକାର।
ମୋର ଏଇ ପାର୍ଟି ସାର୍ଟିରେ ଏତେ ଇଣ୍ଟରେଷ୍ଟ ନାହିଁ, ହେଲେ ପିଲାମାନେ ଯେହେତୁ କହୁଛନ୍ତି ତୁ ଗୋଟେ ପାର୍ଟି ଦେଇଦେ ବାବା। ହଁ।
ନାଇଁ ନାଇଁ, ପାର୍ଟି ଦବା କିଛି ଦରକାର ନାହିଁ। ଏ ପାର୍ଟି କଲେ ମୋ ପୁଅ ପୁଣି କାହାର ନଜର ଲାଗିବ।
ଆରେ ନଜର ଲାଗିବାର କ'ଣ ଅଛି? ଅଲରେଡି ପୁରା ତାକୁ ଆୱାର୍ଡଟା ମିଳି ସାରିଲାଣି। ତା ଛଡ଼ା ଘରେ ଅନେକ ଦିନ ହେଲା ସେଲିବ୍ରେସନ କିଛି ହେଇନି। ମୁଁ ଭାବୁଛି ଯଦି କିଛି ଗୋଟେ ପାର୍ଟି ହେଇଯାଏ, ନା କ'ଣ କହୁଛୁ ବାବା?
ହଁ ହଁ ହଁ, ନିହାତି ଦରକାର, ମୁଁ ଏଥିରେ ରାଜି।
Yes. Okay okay, it's decided, party ହବ। କ'ଣ ହେଲା ଆଦର୍ଶ, ତୁ ପୁଣି କ'ଣ ଭାବୁଛୁ?
ନାଇଁ ମ ଭାଇ, ସେମିତି କିଛି ଭାବୁନି। ନାଇଁ ମାନେ ମୁଁ ଭାବୁଥିଲି ଯେ ଯଦି ଆମେ ଏଇ ଯେଉଁ ସେଲିବ୍ରେସନ୍ ଆଉ ଏ ପାର୍ଟିଟାକୁ ଘରେ ନ କରିକି ଆଶ୍ରମରେ କରିବା ତାହେଲେ କେମିତି ହୁଅନ୍ତା?
ଆଶ୍ରମ?
ହଁ, ଆଶ୍ରମ।
ତାମାନେ ତୁ କହୁଛୁ ଆମେ ସମସ୍ତେ ଆଶ୍ରମକୁ ଯିବୁ? ହେଲେ କାହିଁକି? ଆରେ ବାପା ତ ଏବେ କିଛି ଦିନ ତଳେ ତାଙ୍କୁ
କଥା କ'ଣ ଆଦର୍ଶ, ଆଜିକାଲି ଭକ୍ତମାନେ ମନ୍ଦିର ଛାଡ଼ି ଆଶ୍ରମ ଯିବା ଆରମ୍ଭ କରିଦେଲେଣି।
ନାଇଁ ମ ଭାଇ, ସେମିତି କିଛି ବି କଥା ନାହିଁ। ଆକ୍ଚୁଆଲି କଥା କ'ଣ କି, ଏ ସେଲିବ୍ରେସନ୍ ଆଉ ଏ ପାର୍ଟିକୁ ମୁଁ ଗୋଟେ PR programme ଭାବରେ ୟୁଟିଲାଇଜ୍ କରିବାକୁ ଚାହୁଁଛି, ବାସ୍, ଆଉ କିଛି ନୁହଁ। ଦେଖ, ଏଥିରେ ଆମର ହିଁ ଫାଇଦା। ଏକ ତ ବିଚରା ସେ ଆଶ୍ରମ ଝିଅମାନଙ୍କୁ ଟିକେ ଭଲ ଖାଇବାକୁ ମିଳିଯିବ, ଆଉ ତା ଛଡ଼ା ଏ ପ୍ରୋଗ୍ରାମର ନ୍ୟୁଜ୍ ଯଦି ଘରେ ଘରେ ପହଞ୍ଚିଲା, ପବ୍ଲିସିଟି ତ ଆମ ଭାଇର ହିଁ ହେବ ନା। ଲୋକମାନଙ୍କ ମନରେ ତା ପାଇଁ ଥିବା ଭଲ ପାଇବା ଆଉ ରେସ୍ପେକ୍ଟ ଆହୁରି ବଢ଼ିଯିବ। ନା କ'ଣ ଜେଜେ, ମୁଁ କିଛି ଭୁଲ କହିଲି?
ନାଇଁ, ଜମାରୁ ନୁହେଁ, ତୁ ଯାହା କହିଲୁ ସେଇଟା କରାଯିବ।
Thank you.
ଠିକ୍ ଅଛି, ତୁ କାଲି ପାଇଁ ପ୍ଲାନ୍ଟା ଫିକ୍ସ କରିଦେ।
ପକ୍କା, ସିଓର।
ତାହେଲେ ମୁଁ ଏ କଥାଟା ସୀତାଙ୍କୁ ଟିକେ ଜଣେଇ ଦେଉଛି।
ହଁ, ସେଥିରେ ଜମା ଡେରି କରନା, ଏବେ କଲ୍ କରି ଜଣେଇଦେ।
କଥାରେ ଅଛି ପରା, ଲୁହାର ଗର୍ବ ନିଆଁ କାଟେ। ଏବେ ଦେଖ ମୁଁ ତୋର ଏ ଗର୍ବକୁ କେମିତି ଭାଙ୍ଗୁଛି। ମିଷ୍ଟର ଭାଗ୍ୟ ଦାସ ପଟ୍ଟନାୟକ।